Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ଓଡ଼ିଆ ସବଜେକ୍ଟ ବା ଏମ୍ଆଇଏଲ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏବଂ ଏହା ସହିତ ପିଲାମାନେ, ଏହି ଭିଡ଼ିଓଟିକୁ ନିଶ୍ଚିତ ଗୋଟିଏ ଲାଇକ୍ କରିବା ପାଇଁ ଚେଷ୍ଟା କର, କାହିଁକି ଏହି ଲାଇକ୍କୁ ଦେଖିବା ଦ୍ୱାରା ଆମ ମନରେ ବହୁତ ଆଶା ସଞ୍ଚାର ହୋଇଥାଏ ବା ବହୁତ ଖୁସି ଲାଗିଥାଏ। ଏବଂ ଏହା ସହିତ ପିଲାମାନେ, ଏହି ଭିଡ଼ିଓଟିକୁ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିପାରିବେ। ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ, ଗୋଟେ ପ୍ୟାସେଜ୍ ଦେଇଛି। ପ୍ୟାସେଜ୍ ମାନେ ଅନୁଚ୍ଛେଦ। ଅନୁଚ୍ଛେଦର ଅର୍ଥ କ'ଣ? ଗୋଟେ ପାରାଗ୍ରାଫ ଦେଇଛି। ଏହି ପାରାଗ୍ରାଫକୁ ବେସ୍ କରି ବା ଆଧାର କରି କିଛି ପ୍ରଶ୍ନ ତଳେ ଏହାର ଦେଇଛି। ତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏଇ ପାରାଗ୍ରାଫରୁ ଖୋଜି କରି ପାଇବା। କ'ଣ ଦେଇଛି ବର୍ତ୍ତମାନ ଦେଖିବା। ଏବଂ ଏଥିପାଇଁ ଆମର ଅଛି 5 ମାର୍କ, 1 ଇଣ୍ଟୁ 5 ଅଛି। କେତେ ମାର୍କ ଅଛି ପିଲାମାନେ? 5 ମାର୍କ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା ପାରାଗ୍ରାଫଟିକୁ। ପାରାଗ୍ରାଫଟି ଦେଲା, ବିଦେଶରୁ ଆସି ପୁଣ୍ୟଭୂମି ଭାରତକୁ ଜୀବନର କର୍ମଭୂମି ରୂପେ ବାଛି ନେଇଥିବା ତିନି ଜଣ ମହିଷୀ ମହିଳାଙ୍କୁ ଏ ଦେଶ କେବେ ବି ଭୁଲି ପାରିବ ନାହିଁ। ପ୍ରଥମ ଜଣକ ମିସ୍ ମାର୍ଗାରେଟ୍ ନୋବେଲ ନାମକ ନିଜ ଦେଶ ଆୟାରଲାଣ୍ଡରେ ପରିଚିତ। ସେହି ମହିଳା ଭାରତ ମାଟିରେ ହେଲେ ଆମର ଅତି ଆପଣାର ଭଗିନୀ ନିବେଦିତା। ଦ୍ୱିତୀୟ ଜଣକ ଆସିଥିଲେ ସୁଦୂର ଫ୍ରାନ୍ସରୁ। ପଣ୍ଡିଚେରୀର ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ବନ୍ଦନୀୟ ଶ୍ରୀମା ରୂପରେ ସେ ଆମର ପରିଚିତା। ତୃତୀୟ ଜଣକ ଆସିଥିଲେ ଯୁଗୋସ୍ଲୋଭାକିଆର ସ୍ଲୋପେଜ ସହରରୁ। ତାଙ୍କର ପିତୃମାତୃଦତ୍ତ ନାମ ଥିଲା ଏଗ୍ନେସ୍ ଗନଜା କୋଦାକସୁ। ସେ ବିଶ୍ୱରେ ମଦର ଟେରେସା ନାମରେ ଜଣାଶୁଣା। ଏଗ୍ନେସ୍ ଛାତ୍ରୀ ଜୀବନରୁ ମାନବ ସେବା ପ୍ରତି ଆକୃଷ୍ଟ ଥିଲେ। ତ ଇଏ ଗୋଟେ ଅନୁଚ୍ଛେଦ ଦେଇଛି ପିଲାମାନେ। ବର୍ତ୍ତମାନ ଏଇ ଅନୁଚ୍ଛେଦକୁ ଆଧାର କରି ଆମେ କିଛି ପ୍ରଶ୍ନର ଉତ୍ତର ଗୁଡ଼ିକୁ ବାହାର କରିବା। ତ ବର୍ତ୍ତମାନ ପ୍ରଶ୍ନ ନମ୍ବର 1 କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 1 ଦେଲା ଯେ ଭାରତକୁ ଆସିଥିବା ଆୟାରଲାଣ୍ଡର ମହିଳା ଜଣକ କିଏ? ଭାରତକୁ ଆସିଥିବା ଆୟାରଲାଣ୍ଡର ମହିଳା ଜଣକ ହେଲେ ମିସ୍ ମାର୍ଗାରେଟ୍ ନୋବେଲ। କିଏ ନା ମିସ୍ ମାର୍ଗାରେଟ୍ ନୋବେଲ ହେଲା। ତ ବର୍ତ୍ତମାନ ଦେଖିବା question number 2। Question number 2, Miss Margaret Noble ଭାରତରେ କେଉଁ ନାମରେ ପରିଚିତ? ମିସ୍ ମାର୍ଗାରେଟ୍ ନୋବେଲ, ଆମେ ଦେଖିବା ଆନ୍ସରଟିକୁ, ସେ ଭଗିନୀ ନିବେଦିତା ନାମରେ ପରିଚିତ। ଇଏ ହେଉଛି କୋଶ୍ଚିନ୍ ନମ୍ବର 2ର ଆନ୍ସର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। ଫ୍ରାନ୍ସରୁ ଆସିଥିବା ମହିୟସୀ ମହିଳା ଭାରତରେ କେଉଁ ନାମରେ ପରିଚିତ ହୋଇଥିଲେ? ଫ୍ରାନ୍ସରୁ ଆସିଥିବା ମହିୟସୀ ମହିଳା ଭାରତରେ କେଉଁ ନାମରେ ପରିଚିତ ହୋଇଥିଲେ? ଇଏ ହେଉଛି ଆମର ଶ୍ରୀମା ନାମରେ ପରିଚିତ ହୋଇଥିଲେ। ଇଏ ହେଉଛି କୋଶ୍ଚିନ୍ ନମ୍ବର 3ର ଆନ୍ସର। ବର୍ତ୍ତମାନ ଦେଖିବା question number 4। Question 4, ମଦର ଟେରେସାଙ୍କ ପିତୃମାତୃଦତ୍ତ ନାମଟି କ'ଣ? କୋଶ୍ଚିନ୍ 4 କହିଲା ଯେ ମଦର ଟେରେସାଙ୍କର ପିତୃମାତୃଦତ୍ତ ନାମଟି କ'ଣ ବୋଲି କହିଲା। ତ ଏଇଟା ହେଉଛି ତାଙ୍କର କୋଶ୍ଚିନ୍ 4 ଆନ୍ସର। ମଦର ଟେରେସାଙ୍କର ପିତୃମାତୃଦତ୍ତ ନାମଟି ହେଲା ଏଗ୍ନେସ୍ ଗନଜା କୋଦାକସୁ। ଇଏ ହେଉଛି 4ର ଆନ୍ସର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 5। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ ବା ଆମର ଯେଉଁ ମଦର ଟେରେସା କେଉଁଠାରେ ଜନ୍ମଗ୍ରହଣ କରିଥିଲେ ବୋଲି କହିଛି। ଏହାର ଆନ୍ସରଟି ଦେଖିବା ବର୍ତ୍ତମାନ ପ୍ୟାସେଜରୁ। ସେ ଜନ୍ମଗ୍ରହଣ ହେଇଥିଲେ କେଉଁଠି ନା ଯୁଗୋସ୍ଲୋଭାକିଆର ସ୍ଲୋପେଜ ସହରରୁ। ଇଏ ହେଉଛି କୋଶ୍ଚିନ୍ 5ର ଆନ୍ସର। ତ ନିଶ୍ଚିତ ରୂପେ ପିଲାମାନେ, ଏଇ 5ଟି ପ୍ରଶ୍ନର ଉତ୍ତର ତୁମେ ସହଜରେ ଜାଣିପାରିଲ। ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ ବୋଲି କହିଛି। କୋଶ୍ଚିନ୍ 6 ପଚାରିଲା ଏବଂ ଏହା ପାଇଁ ଅଛି କେତେ? 2 ଇଣ୍ଟୁ 5, 10 ମାର୍କ ଅଛି। କୋଶ୍ଚିନ୍ 6 କହିଲା, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ କାହିଁକି ବୋଲି କହିଛି। ଏହାର ଆନ୍ସରଟି ବର୍ତ୍ତମାନ ତୁମେ ଲକ୍ଷ୍ୟ କର। କୋଶ୍ଚିନ୍ 6ଟି କ'ଣ ଥିଲା ପିଲା? ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ କାହିଁକି ବୋଲି ପଚାରିଥିଲା। ଏହାର ଆନ୍ସରଟି ହେଲା, ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହେଉଥିବାରୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ। ଇଏ ହେଉଛି ଏହାର ଆନ୍ସର। ବର୍ତ୍ତମାନ ଦେଖିବା question number 7। Question number 7, ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ ବୋଲି ସେ କହିଲା। ଏହାର ଆନ୍ସରଟି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। କୋଶ୍ଚିନ୍ 7ର ଆନ୍ସରଟି ହେଉଛି ପିଲାମାନେ, ଆମେ ଅର୍ଥନୈତିକ ପ୍ରଗତି ନିମନ୍ତେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ଇଏ ହେଉଛି କୋଶ୍ଚିନ୍ 7ର ଆନ୍ସର। ବର୍ତ୍ତମାନ ଯିବା question number 8।
କ୍ୱେଶ୍ଚିନ୍ ନମ୍ବର 8, ବୈଜ୍ଞାନିକ ମନୋବୃତ୍ତି ନିମିତ୍ତ ସର୍ବପ୍ରଥମ ଆବଶ୍ୟକତା କ'ଣ ବୋଲି ପଚାରିଛି। ଏହାର ଆନ୍ସରଟି ହେଉଛି ପିଲାମାନେ ନିରପେକ୍ଷ ଭାବ। କ'ଣ ଅଟେ ଆନ୍ସରଟି? ଆନ୍ସରଟି ହେଲା ନିରପେକ୍ଷ ଭାବ। ନିରପେକ୍ଷ ଭାବ ହିଁ ବୈଜ୍ଞାନିକ ମନୋବୃତ୍ତି ନିମିତ୍ତ ସର୍ବପ୍ରଥମ ଆବଶ୍ୟକତା ଅଟେ ବୋଲି ଆମେ ଲେଖିବା। ଇଏ ହେଉଛି ଆନ୍ସର କ୍ୱେଶ୍ଚିନ୍ 8ର। କ୍ୱେଶ୍ଚିନ୍ 9, ବଶିଷ୍ଠ ବିଶ୍ୱାମିତ୍ର କବିତାର କବି କିଏ ବୋଲି ପଚାରିଲା। ଏହାର ଆନ୍ସରଟି ହେଉଛି ପିଲାମାନେ ଅନନ୍ତ ପଟ୍ଟନାୟକ। କିଏ ଅଟନ୍ତି? ଅନନ୍ତ ପଟ୍ଟନାୟକ ହେଉଛନ୍ତି ଆମର ବଶିଷ୍ଠ ବିଶ୍ୱାମିତ୍ର କବିତାର କବି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ଜାତୀୟ ପତାକା କବିତାରେ କେଉଁ ଭାବ ପ୍ରକାଶ ପାଇଛି? ଏହାର ଆନ୍ସରଟି ହେଉଛି, ମନେ ରଖ, ଜାତୀୟ ମାନେ ପତାକା କବିତାରେ ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ, ଏଇଭଳି ଭାବେ କିଛି ଭାବ ପ୍ରକାଶ ପାଇଛି। ଏହାର ଆନ୍ସରଟି ଲକ୍ଷ୍ୟ କର। ତ କ୍ୱେଶ୍ଚିନ୍ 10ର ଆନ୍ସରଟି ଲକ୍ଷ୍ୟ କରିପାରୁଛ, ଜାତୀୟ ପତାକା କବିତାରେ ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ, ସୌନ୍ଦର୍ଯ୍ୟ, ଚେତନା ଭାବ ପ୍ରକାଶ ପାଇଛି। ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11ରୁ। ତ ପିଲାମାନେ ଏଠି ଲକ୍ଷ୍ୟ କରିପାରୁଛ, କ୍ୱେଶ୍ଚିନ୍ ନମ୍ବର 11ରୁ ଆମେ ଆନ୍ସର କରିବା। ସେ କହିଛି ଯେ 11 ଠାରୁ 20 ନମ୍ବର ପର୍ଯ୍ୟନ୍ତ ଆମକୁ କ'ଣ କରିବାକୁ ପଡ଼ିବ? ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବାକୁ ପଡ଼ିବ। ଏଥିପାଇଁ 1 ଇଣ୍ଟୁ 10, 10 ମାର୍କ ଅଛି। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଲା ଯେ ତଳେ ଦିଆଯାଇଥିବା ଶବ୍ଦ ସହ ବନ୍ଧନୀ ମଧ୍ୟସ୍ଥ କେଉଁ ଶବ୍ଦର ସାମଞ୍ଜସ୍ୟ ଅଛି? କ୍ୱେଶ୍ଚିନ୍ କ, ପକ୍ଷୀ। ପକ୍ଷୀର କାହା ସହିତ ସାମଞ୍ଜସ୍ୟ ଅଛି ବା ପକ୍ଷୀର ସମାନର୍ଥ ବୋଧକ ଶବ୍ଦଟି କ'ଣ ବୋଲି ସେ ପଚାରିଛି। ଏହାର ଆନ୍ସରଟି ହେଉଛି ବିହଙ୍ଗ। ପକ୍ଷୀ ଯାହା, ବିହଙ୍ଗର ଅର୍ଥ ମଧ୍ୟ ତାହା ହିଁ ଅଟେ। କ୍ୱେଶ୍ଚିନ୍ ନମ୍ବର ଖ, ସିଂହର ମାନେ ଏକାର୍ଥବୋଧକ ଶବ୍ଦଟି କ'ଣ ବୋଲି ପଚାରିଛି। ସିଂହର ଏକାର୍ଥବୋଧକ ଶବ୍ଦଟି ହେବ କେଶରୀ। କ'ଣ କୁହାଯାଏ? କେଶରୀ। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। କ୍ୱେଶ୍ଚିନ୍ 12 କହିଲା ଅତି ପ୍ରତ୍ୟୟ ଯୋଗ କରି ଦୁଇଟି ଶବ୍ଦ ଲେଖିବା ପାଇଁ କହିଛି। ପିଲାମାନେ, ଅତି ପଦକୁ ଯୋଗ କରି ଆମେ କ'ଣ ଲେଖିପାରିବା? ଅତି ବଡ଼ି ବୋଲି ଲେଖିପାରିବା। ଅତି ବଡ଼ି ଲେଖିପାରିବା। ଇଏ ହେଲା ପ୍ରଥମ ଶବ୍ଦ। ଦ୍ୱିତୀୟଟି ହେଉଛି ଅତି କାୟ। କ'ଣ ଲେଖିପାରିବା? ଅତି କାୟ ବୋଲି ଲେଖିପାରିବା। ଏ ହେଉଛି 12 କ୍ୱେଶ୍ଚିନ୍ର ଆନ୍ସର। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। କ୍ୱେଶ୍ଚିନ୍ 13 କ'ଣ କହିଛି? ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ଡେସ୍ ଉପରେ ନିର୍ଭର କରେ। ପଠିତ ଗଦ୍ୟ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର ବୋଲି କହିଲା। କ୍ୱେଶ୍ଚିନ୍ 3ରେ ବା 13ରେ ଆମେ ଲେଖିବା କ'ଣ? ଡେସ୍ରେ ଲେଖିବା ବ୍ୟାପକତା ବୋଲି ଲେଖିବା। କ'ଣ ଲେଖିବା? ବ୍ୟାପକତା। ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରିଥାଏ। କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା 14। ଇଙ୍ଗୁଦିର ଦୀପ ଥରେ, ସରି, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ଡେସ୍ ଘରେ। ପଠିତ ପଦ୍ୟ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର ବୋଲି କହିଲା। ଏହାର ଆନ୍ସରଟି ହେଉଛି ତିମିରିତ, ମାନେ ଅନ୍ଧାର। କ'ଣ ଦେଖିବା? ତିମିରିତ, ତିମିରିତ, ତିମିରିତ ଘର ମାନେ ଅନ୍ଧାର କୋଠରୀ। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ଇଏ ହେଉଛି ଆମର ଉତ୍ତର। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 15। କ୍ୱେଶ୍ଚିନ୍ 15 କହିଲା ଫୁଲର ଦୁଇଟି ପ୍ରତିଶବ୍ଦ ଲେଖ। ଫୁଲର ଦୁଇଟି ପ୍ରତିଶବ୍ଦ ହେଲା ପୁଷ୍ପ ଏବଂ ଏହାର ଦ୍ୱିତୀୟ ପ୍ରତିଶବ୍ଦଟି ହେଉଛି କୁସୁମ। କ'ଣ ଲେଖିପାରିବା? କୁସୁମ ବୋଲି ଆମେ ଲେଖିପାରିବା। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। ହତ୍ୟା ଏକ ପଦରେ ପ୍ରକାଶ କରିବାକୁ କହିଛି। ହତ୍ୟା କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତି ଆମେ କ'ଣ ଲେଖିପାରିବା? ଏହାକୁ ଏକ ପଦରେ ପ୍ରକାଶ କଲେ ଲେଖିପାରିବା ଆତତାୟୀ ବୋଲି ଲେଖିପାରିବା। ଆତତାୟୀ। ବର୍ତ୍ତମାନ ଲେଖିବା କ୍ୱେଶ୍ଚିନ୍ ନମ୍ବର ଖ। ସ୍ୱାମୀ ପ୍ରତି ଭକ୍ତି ଥିବା ନାରୀକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଇଏ ହେଉଛି ପତିବ୍ରତା। ସ୍ୱାମୀ ପ୍ରତି ଭକ୍ତି ଥିବା ନାରୀ ପତିବ୍ରତା ହେବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। 17ରେ କ'ଣ କହିଛି ପିଲାମାନେ? ଶୁଦ୍ଧ ରୂପ ବାଛି ଲେଖିବା ପାଇଁ କହିଛି। ବୈରଖ, ବୌରଖ, ବୈରକ। ତ କ୍ୱେଶ୍ଚିନ୍ ଏ ତିନୋଟି ଭିତରୁ ଶୁଦ୍ଧ ଶବ୍ଦଟି ହେଉଛି କ୍ୱେଶ୍ଚିନ୍ ନମ୍ବର କ, ବୈରଖ ହେଉଛି ଶୁଦ୍ଧ ରୂପ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। କ୍ୱେଶ୍ଚିନ୍ ନମ୍ବର 18ଟିକୁ ପିଲାମାନେ ଲକ୍ଷ୍ୟ କରିପାରୁଛ, ଆରମ୍ଭରେ ଅଣ ବ୍ୟବହାର କରି ଦୁଇଟି ଶବ୍ଦ ଲେଖିବା ପାଇଁ କହିଛି। କ'ଣ କ'ଣ ଲେଖିପାରିବା ଆମେ? ଅଣ ଲେଉଟା ଲେଖିପାରିବା, ଅଣ ଲେଉଟା। ଆଉ ଗୋଟେ ଲେଖିପାରିବା ଅଣ ହଳଦିଆ। କ'ଣ ଲେଖିପାରିବା? ଅଣ ହଳଦିଆ ବୋଲି ଲେଖିପାରିବା।
ପାରିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, ସମୂହ ଜୀବ ବିଶେଷଣରେ ପରିଣତ କର ବୋଲି କହିଲା। କ୍ୱେଶ୍ଚିନ୍ 19ର ଆନ୍ସର୍ଟି ହେଉଛି ସମୂହର ବିଶେଷଣ ରୂପଟି ହେଉଛି ସାମୂହିକ, ସାମୂହିକ। ଏବଂ ଜୀବର ବିଶେଷଣ ରୂପଟି ହେଉଛି ଜୀବିତ। କ'ଣ ହେବ? ଜୀବିତ। ଜରେ ଦୀର୍ଘଇକାର ଜି, ପରେ ହସେଇକାର ଦେବା, ଜୀବିତ ବୋଲି ଲେଖିପାରିବା। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 20, ମୌନର ଗଦ୍ୟ ରୂପଟି କ'ଣ ହେବ ବୋଲି ପଚାରିଛି। ଆମେ ଲେଖିବା ମରେ ଔକାର ମଉ ନ ବୋଲି ଲେଖିବା। ଇଏ ହେଉଛି ଏହାର ଗଦ୍ୟ ରୂପ। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 21ରୁ 30 ପର୍ଯ୍ୟନ୍ତ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାରେ ବାକ୍ୟରେ ଦେବା ପାଇଁ କହିଛି। ଏଥିପାଇଁ 1 ଇଣ୍ଟୁ 10, 10 ମାର୍କ ଅଛି। କ୍ୱେଶ୍ଚିନ୍ 21, ଦେବେନ୍ଦ୍ର ବାବୁ କାହା ଫଟୋରେ ଫୁଲମାଳ ପିନ୍ଧାଉଥିଲେ ବୋଲି ପଚାରିଛି। ଏହାର ଆନ୍ସରଟି ହେଉଛି ଦେବେନ୍ଦ୍ର ବାବୁ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କ ଫଟୋରେ। କାହାର? ଗଜେନ୍ଦ୍ରନାଥ। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 21ର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22, ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫିଟିବ, ହେଲେ ଜରୁର ଫାଟିବ ଏକାଙ୍କିକାରେ ଏହା କାହାର ଉକ୍ତି ବୋଲି କହିଛି। ଏହାରେ ଏହି ଉକ୍ତିଟି ହେଉଛି ଚଞ୍ଚଳାଙ୍କର ଉକ୍ତି। କାହାର ଉକ୍ତି? ଚଞ୍ଚଳାଙ୍କର ଉକ୍ତି ଅଟେ, ଚଞ୍ଚଳାଙ୍କର ଉକ୍ତି ଅଟେ। କ୍ୱେଶ୍ଚିନ୍ ନମ୍ବର 23, ସୁନନ୍ଦାଙ୍କ ଶବ ସଂସ୍କାର କମିଟିର ସେବକକୁ ଟଙ୍କା ଦେଲାବେଳେ ତାହାର ଅବସ୍ଥା କିପରି ଥିଲା? କ୍ୱେଶ୍ଚିନ୍ 23ର ଆନ୍ସରଟି ହେଉଛି ଯେ ସୁନନ୍ଦା ଶବ ସତ୍କାର ବା ଶବ ସଂସ୍କାର ସମିତିର ସେବକକୁ ଟଙ୍କା ବଢ଼ାଇଲା ବେଳେ ଲୁହରେ ତାଙ୍କ ଆଖି ଦୁଇଟି ବଢ଼ିଯାଇଥିଲା। ଅବସ୍ଥା କେମିତି ଥିଲା ନା ଲୁହରେ ତାଙ୍କ ଆଖି ଦୁଇଟି ବୁଡ଼ି ଯାଇଥିଲା। ଲୁହରେ କ'ଣ ହେଇଥିଲା? ତାଙ୍କର ଆଖି ଦୁଇଟି ବୁଡ଼ି ଯାଇଥିଲା ବୋଲି ଆମେ ଲେଖିବା। କ୍ୱେଶ୍ଚିନ୍ ନମ୍ବର 24, ସୁନନ୍ଦା ଭୋଜନାଳୟରେ କେତେ ଲୋକ ମୁହଁରେ ଦାନା ଦିଅନ୍ତି? କ୍ୱେଶ୍ଚିନ୍ 24ର ଅଧିକ ମାନେ ଆନ୍ସରଟି ହେଲା ସୁନନ୍ଦା ଭୋଜନାଳୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମାନେ ଲୋକଙ୍କ ମୁହଁରେ ଦାନା ଦିଅନ୍ତି, ହେଉଛି ଏହାର ଆନ୍ସର। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 25, ଦଶହରା ଭେଟି ଗଳ୍ପରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି ବୋଲି ସେ ପଚାରିଲା। ଦଶହରା ଭେଟି ଗଳ୍ପରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ଦଶହରା ଭେଟି ଗଳ୍ପରେ ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିତ୍ୱର ହୃଦୟ କିପରି ସ୍ନେହ କରୁଣାରେ ଆର୍ଦ୍ର ହୋଇଯାଇଛି ତାହା ବର୍ଣ୍ଣନା କରାଯାଇଛି। ଏହାର ଆନ୍ସରଟି ଲକ୍ଷ୍ୟ କର ବର୍ତ୍ତମାନ। ତୋର ଆନ୍ସରଟି ଲକ୍ଷ୍ୟ କରିପାରୁଛ ପିଲାମାନେ, ଦଶହରା ଭେଟି ଗଳ୍ପର ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିତ୍ୱର ହୃଦୟ କିପରି ସ୍ନେହ କରୁଣାରେ ଆର୍ଦ୍ର ହୋଇଯାଇଛି ତାହା ବର୍ଣ୍ଣନା କରାଯାଇଅଛି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 26, କପିଲ ଦେବ ହିଁ ଏଭଳି ଛକା ମାରିପାରନ୍ତି, ଏହି ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? କପିଲ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ କି? କ'ଣ ଲେଖିବା? କପିଲ ଦେବଙ୍କ ଛଡ଼ା, କପିଲ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ କି? ଏ ପ୍ରକାର ଲେଖି କ୍ୱେଶ୍ଚିନ୍ ମାର୍କ ଦେବା। କପିଲ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ କି? ଏ ପ୍ରକାର ଆନ୍ସରଟି ହେବ। କ୍ୱେଶ୍ଚିନ୍ 27, ତୋର ଆହୁରି ଏପର୍ଯ୍ୟନ୍ତ କାମ ସରିନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ଏଇ ଯେଉଁ ରେଖାଙ୍କିତ ପଦଟି ଗୋଟେ ସଂଯୋଜକ ଅବ୍ୟୟ ଅଟେ। କେଉଁ ଅବ୍ୟୟ ଅଟେ? ସଂଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ ଅଟେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 28, ପିଲାଟି ଅକାତ ପାଣିରେ ବୁଡ଼ିଗଲା। ଏଠାରେ ଯେଉଁ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ବୋଲି ପଚାରିଛି। ଅକାତ ହେଉଛି ଗୋଟେ ପରିମାଣବାଚକ ବିଶେଷଣ, ପରିମାଣ ବାଚକ ବିଶେଷଣ ଅଟେ। କ୍ୱେଶ୍ଚିନ୍ ନମ୍ବର 29, ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ ବୋଲି ପଚାରିଲା। ଇଏ ହେଉଛି ଗୋଟେ ନିର୍ଣ୍ଣାୟକ ସର୍ବନାମ। କେଉଁ ସର୍ବନାମ? ନିର୍ଣ୍ଣାୟକ ସର୍ବନାମ ଅଟେ। କେଉଁ ସର୍ବନାମ ଅଟେ ପିଲାମାନେ? ନିର୍ଣ୍ଣାୟକ ସର୍ବନାମ ଅଟେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ସେ ସହରକୁ ଗଲା ବାକ୍ୟଟି କେଉଁ ପୁରୁଷ, କେଉଁ ବଚନ, କେଉଁ କାଳକୁ ବୁଝାଉଛି? ତ ନିଶ୍ଚିତ ରୂପେ ମନେ ରଖ, ସେ ହେଉଛି ଆମର ତୃତୀୟ ପୁରୁଷ, ତୃତୀୟ ପୁରୁଷ। ତ କେଉଁ ପୁରୁଷ ପଚାରିଛି, କ'ଣ ଲେଖିବା? ତୃତୀୟ ପୁରୁଷ। କେଉଁ ବଚନ ପଚାରିଛି? ଏକ ବଚନ ଲେଖିବା। କେଉଁ ବଚନ? ଏକ ବଚନ। କେଉଁ କାଳ ପଚାରିଛି? ଗଲା ଆଲି ଯେହେତୁ ଦେଇଛି, ହେଉଛି ଗୋଟେ ଅତୀତ କାଳ। କେଉଁ କାଳ? ଅତୀତ କାଳକୁ ବୁଝାଉଅଛି।
ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 31ରୁ 35। ଏଥିପାଇଁ ଅଛି ଆମର 5 ମାର୍କ। କ୍ୱେଶ୍ଚିନ୍ 31, କେଉଁ କ୍ରିୟାବାଚକ ବିଶେଷ୍ୟ ନୁହେଁ ବୋଲି ସେ ପଚାରିଲା। ନିଆଁ, ପଢ଼ିବା, ରାନ୍ଧଣା, ନମ୍ରତା। 31ର ଆନ୍ସରଟି ହେଉଛି ନମ୍ରତା। କ୍ୱେଶ୍ଚିନ୍ 32, ସମ୍ମତି ସୂଚକ ଅବ୍ୟୟ କିଏ? ନିଶ୍ଚୟ, ନିଶ୍ଚୟ, ନଚେତ୍, ବାରମ୍ବାର। 32ର ଆନ୍ସରଟି ହେଉଛି ନିଶ୍ଚୟ। କ୍ୱେଶ୍ଚିନ୍ ବର୍ତ୍ତମାନ ଲକ୍ଷ୍ୟ କରିବା 33, କେଉଁଟି ଅଗଣନୀୟ ବିଶେଷ୍ୟ ନୁହେଁ ବୋଲି ପଚାରିଲା। ବାଲି, ପାଣି, ବହି, ପବନ। 33ର ଆନ୍ସରଟି ହେଉଛି ଅପସନ୍ ସି, ବହି ଅଟେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ ନମ୍ବର 34ଟି ପିଲାମାନେ ଲକ୍ଷ୍ୟ କରିପାରୁଛ, ସିଂହ ବଣରେ ରହେ, ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ତ ସିଂହ ହେଉଛି ପିଲାମାନେ ଗୋଟେ ଜାତିବାଚକ ବିଶେଷ୍ୟ। କେଉଁ ବିଶେଷ୍ୟ ଅଟେ? ଜାତିବାଚକ ବିଶେଷ୍ୟ। ହାତେ ମାପି ଚାଖଣ୍ଡେ ଚାଲ, ସମାପିକା, ଅସମାପିକା, ମିଶ୍ର। ତ ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା ବୋଲି ପଚାରିଛି। କ୍ୱେଶ୍ଚିନ୍ 35ର ଆନ୍ସରଟି ହେଉଛି ଅସମାପିକା କ୍ରିୟା ଅଟେ। କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା 36। କ୍ୱେଶ୍ଚିନ୍ 36 କହିଛି ଯେ 100ଟି ଶବ୍ଦ ମଧ୍ୟରେ ଭାବ ସମ୍ପ୍ରସାରଣ କର, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ମାନେ ଗୋଟେ ଜିନିଷ ଆବଶ୍ୟକ ପଡ଼ିଲେ ହିଁ ଆମେ ଉଦ୍ଭାବନ କିପରି କରିବାକୁ ମନୋନିବେଶ କରିଥାଉ ବା ଅସୁବିଧା ହେଲେ ହିଁ ଉଦ୍ଭାବନର ଚିନ୍ତାଧାରା ମନକୁ ଆସିଥାଏ, ତା ସମ୍ବନ୍ଧୀୟ କିଛି ଶବ୍ଦ ଲେଖିବାକୁ ପଡ଼ିବ। ଏଥିରେ ଅଛି ଆମର 5 ମାର୍କ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37 ଆଉ ଲାଷ୍ଟ କ୍ୱେଶ୍ଚିନ୍। କୋଭିଡ଼-19 ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ କେଉଁ ପଦକ୍ଷେପ ଗ୍ରହଣ କରିବ, ସେ ସମ୍ବନ୍ଧରେ ଅନୁଚ୍ଛେଦଟିଏ ଲେଖ ବୋଲି କହିଛି। ତ ନିଶ୍ଚିତ ରୂପେ ଆମକୁ କ'ଣ କରିବାକୁ ପଡ଼ିବ? କୋଭିଡ଼-19 ବିଷୟରେ ଯାହା କିଛି ଆମେ ଜାଣିଛନ୍ତି ଲେଖିବାକୁ ପଡ଼ିବ ଯେ କେମିତି ଏହାର ପ୍ରତିଷେଧକ ପାଇଁ କୌଣସି ମେଡ଼ିସିନ ବା ଔଷଧ ଏହା ପାଇଁ ଆସିନାହିଁ, ଆମେ କ'ଣ କରିପାରିବା? MEDICINE, medicine ଆସିନାହିଁ, ଆମେ କେବଳ ମାନେ ସଚେତନ ରହିବା ଦ୍ୱାରା ଆମେ ଏହାକୁ ମାନେ ରୋକିପାରିବା, ଏହାର ପ୍ରସାରଣକୁ ରୋକିପାରିବା, ତା ସମ୍ବନ୍ଧରେ ଲେଖିପାରିବ। ଏବଂ ଯଦି ଏହାର ସଂକ୍ରମଣ ଅଧିକ ବ୍ୟାପିଲା, ଆମକୁ ଲକଡାଉନ୍ ନିୟମ ମାନେ ପାଳନ କରିବାକୁ ପଡ଼ିବ। ଏହା ସହିତ ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ମଧ୍ୟ ବଜାୟ ରଖିବା ବା ସୋସିଆଲ ଡିଷ୍ଟାନ୍ସକୁ ବଜାୟ ରଖିବାକୁ ପଡ଼ିବ। ଏହା ସହିତ ପିଲାମାନେ ହାତକୁ ସୋପ୍ରେ ବା ସାବୁନରେ ବାରମ୍ବାର ଧୋଇବାକୁ ପଡ଼ିବ ଏବଂ ଅଯଥା ବୁଲାବୁଲି କରିବା ନାହିଁ। ବିଦେଶରୁ ଆସିଥିବା ଲୋକମାନଙ୍କୁ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ିବ। ଏମିତି ବିଷୟବସ୍ତୁ ଗୁଡ଼ିକ ତୁମେ ଏଇ କ୍ୱେଶ୍ଚିନ୍ 37ରେ ଲେଖିପାର। ତ ଇଏ ଥିଲା ପିଲାମାନେ ଏହି କ୍ୱେଶ୍ଚିନ୍ ସେଟ୍ ସମ୍ବନ୍ଧରେ କିଛି ବିଶେଷ ଆଲୋଚନା। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏହି କ୍ୱେଶ୍ଚିନ୍ ସେଟ୍ଟି ତୁମମାନଙ୍କୁ ବହୁତ ସାହାଯ୍ୟ ଯୋଗାଇବ। ଏଥିପାଇଁ ପିଲାମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଯଦି ଲାଇକ୍ କରିବ, ମୋତେ ବହୁତ ଉପକାର ମିଳିବ ବା ବହୁତ ଖୁସି ଲାଗିବ। ଏବଂ ଏହା ସହିତ ପିଲାମାନେ ଏହି ଭିଡ଼ିଓଟିକୁ ମଧ୍ୟ ଆଶା କରୁଛି ନିଜର ଭଲ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଅଧିକରୁ ଅଧିକ ପିଲାମାନେ ଜାଣିପାରିବେ। ଏବଂ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବ ଏବଂ ଅଲ୍ ଅପସନ୍ଟିକୁ ସିଲେକ୍ଟ କରିବା ଦ୍ୱାରା ତୁମେମାନେ ମୋର ଏହି ଚ୍ୟାନେଲ୍ ସହିତ ନିଶ୍ଚିତ ସବୁଦିନ ପାଇଁ ଯୋଡ଼ି ହୋଇ ରହିପାରିବ। ଧନ୍ୟବାଦ।